ଓଡ଼ିଶାରେ ଡବଲ ଇଞ୍ଜିନର ସରକାରକୁ 2 ବର୍ଷ ପୂରିବା ପାଇଁ ଯାଉଛି, ଅର୍ଥାତ୍ ରାଜ୍ୟରେ ବି ବିଜେପିର ସରକାର ଏବଂ କେନ୍ଦ୍ରରେ ବି ବିଜେପିର ସରକାର। କିନ୍ତୁ ଲୋକ କହୁଛନ୍ତି ଯେ ଡବଲ ଇଞ୍ଜିନ ସରକାରରେ ସେମାନଙ୍କୁ ଟ୍ରିପଲ ଧୋକା ମିଳିଛି। କାହିଁକି ଏକଥା କହୁଛନ୍ତି? ଆପଣ ମନେ ପକାନ୍ତୁ, ଆଜିକୁ ପାଖାପାଖି 2 ବର୍ଷ ତଳକୁ ଫେରିଯାଆନ୍ତୁ। ଜୁନ୍ 4, 2024, ଓଡ଼ିଶାର ରାଜନୈତିକ ଇତିହାସରେ ଏହି ଦିନଟି ସବୁଦିନ ପାଇଁ ଲିପିବଦ୍ଧ ହେବ, କାରଣ ନବୀନ ବାବୁଙ୍କର ଦୀର୍ଘ 24 ବର୍ଷର ଯେଉଁ ଶାସନ ରହିଥିଲା ତାହା ଅନ୍ତ ହେଇଥିଲା, ଅର୍ଥାତ୍ ବିଜେଡ଼ି ଶାସନର ସୂର୍ଯ୍ୟ ଅସ୍ତ ହେଇଥିଲା ଏବଂ ସେଇଦିନ ହିଁ ଭାରତୀୟ ଜନତା ପାର୍ଟିର ଶାସନର ସୂର୍ଯ୍ୟ ଉଦୟ ହେଇଥିଲା ବୋଲି ଆପଣ କହିପାରିବେ। ଏକାକୀ ପ୍ରଥମ ଥର ଓଡ଼ିଶାରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରି ସରକାର କରିବ, ଇଏ ସ୍ପଷ୍ଟ ହେଇଯାଇଥିଲା ଜୁନ୍ 4, 2024 ଦିନ। ୟାରି ଭିତରେ 2 ବର୍ଷ ବିତି ଯାଇଛି। ଭାରତୀୟ ଜନତା ପାର୍ଟିର ସରକାର କେତେ ସଫଳ, କେତେ ବିଫଳ, ବିଜେପି ଦଳ ହିସାବରେ କେତେ ଆଗକୁ ଓଡ଼ିଶାରେ ବଢ଼ିଛି, ଏ ବିଷୟରେ ଆମେ ଆଲୋଚନା କରିବା। କାରଣ ଆଜି ଖବରକାଗଜ ବି ଲେଖିଛି ଯେ ବିଜେପି ସରକାରରେ କାମ ସବୁ ଅଧା ପନ୍ତରିଆ ହେଇ ପଡ଼ି ରହିଛି, ଯେଉଁଥିପାଇଁ ଆମେ ଚାହିଁଲୁ ଯେ ଏଇ ବିଷୟରେ ଟିକେ ଆମେ ଆଲୋଚନା କରିବା ଆପଣମାନଙ୍କ ସହିତ ଯେ କ'ଣ ସବୁ ଅଧା ପନ୍ତରିଆ ହେଇ ପଡ଼ିଛି। ମନ୍ତ୍ରିମଣ୍ଡଳ ଉପରେ ପ୍ରଥମେ ଲୋକଙ୍କର ନଜର ପଡ଼ୁଛି ଯେ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଏପର୍ଯ୍ୟନ୍ତ ଗଠନ ହୋଇପାରି ନାହିଁ। 6 ମନ୍ତ୍ରୀଙ୍କ ପଦବୀ ଏବେ ବି ଖାଲି ପଡ଼ିଛି ଏବଂ ଯେତେବେଳେ ବି ଆପଣ ଦେଖିବେ ଗଣମାଧ୍ୟମ ଫାଙ୍କା ପାଉଛି, ଅର୍ଥାତ୍ ମନମୋହନ ସାମଲ କିମ୍ବା ମୋହନ ମାଝୀ ଯଦି ଦିଲ୍ଲୀ ଯାଉଛନ୍ତି, ଗଣମାଧ୍ୟମ ଲଗାତାର ଚର୍ଚ୍ଚା କରୁଛି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖିପାରିଲେ ନାହିଁ ଯେ ମନ୍ତ୍ରିମଣ୍ଡଳରେ କୌଣସି ପରିବର୍ତ୍ତନ ବା ସମ୍ପ୍ରସାରଣ କରାଗଲା। ଆଉ କ'ଣ, ନିଗମ ବୋର୍ଡର ପଦପଦବୀ ଏପର୍ଯ୍ୟନ୍ତ ପୂରଣ କରାଯାଇ ପାରୁନାହିଁ, ଯେଉଁଥିପାଇଁ ଦଳରେ ଯେଉଁ ସେକେଣ୍ଡ ଲାଇନ୍ର ଲିଡର ଥିଲେ ସେମାନେ ଆଉ ଟିକେ ଆକ୍ଟିଭଲି କାମ କରୁନାହାନ୍ତି। କାରଣ ଏପର୍ଯ୍ୟନ୍ତ ସେମାନେ ଯେଉଁ ଆଶା ରଖିଥିଲେ ନିଗମ ବୋର୍ଡର ପଦପଦବୀ ତାଙ୍କୁ ମିଳିବ, ତାହା ଏପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ, ଯାହାଫଳରେ କି ସରକାର ଏବଂ ଦଳ ଭିତରେ ସମନ୍ୱୟ ନଥିବା କଥା ବି ସାମ୍ନାକୁ ଆସୁଛି। ଆଉ କ'ଣ ସରକାରଙ୍କର ଦୋଷ ଦୁର୍ବଳତା କ'ଣ ରହିଛି, କିଛି କିଛି ଘଟଣା ଉପରେ ନଜର ପକାଇବା। ମହାନଦୀର ଯେଉଁ ଜଳ ବିବାଦ ପ୍ରସଙ୍ଗ, ତାହା ଏପର୍ଯ୍ୟନ୍ତ ସମାଧାନ ହେଇପାରୁନାହିଁ, ଭିନ୍ନ ଭିନ୍ନ ମୋଡ଼ ନେଉଛି। ପୋଲାଭରମ ପ୍ରକଳ୍ପକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ ରହିଛି। ଏସବୁ ଟ୍ରିପଲ ଇଞ୍ଜିନର ସରକାର। ଆପଣ ଆନ୍ଧ୍ର କଥା କୁହନ୍ତୁ କିମ୍ବା ଛତିଶଗଡ଼ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଏଠି ସବୁ ଏନ୍ଡିଏର ସରକାର ଏବଂ କେନ୍ଦ୍ରରେ ଏନ୍ଡିଏର ସରକାର ବା ବିଜେପି ଶାସନର, ବିଜେପିର ସହଯୋଗୀଙ୍କର ମିଳିତ ଶାସନରେ ଏସବୁ ରାଜ୍ୟଗୁଡ଼ିକ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲାଭରମ ପ୍ରସଙ୍ଗ ହେଉ କିମ୍ବା ମହାନଦୀ ଜଳ ବିବାଦ ପ୍ରସଙ୍ଗ, ୟାର ସମାଧାନ ହେଲା ନାହିଁ। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ପାଇବାର ମାନ୍ୟତା ଦେବା ପାଇଁ ବିଜୁ ଜନତା ଦଳ ଯେଉଁ ରେଟ୍ରେ ଆନ୍ଦୋଳନ କରୁଥିଲା, ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର ସେଇଭଳି ଭାବେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏଇଟା ହେଉଛି ବଡ଼ ରାଜ୍ୟର ସ୍ୱାର୍ଥ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଆ ମାନ୍ୟତା ମିଳିବା କଥା। ଏ ହିଁ ଓଡ଼ିଆ ଅସ୍ମିତା, ଏଇଟା ହେଉଛି ପ୍ରକୃତ ଓଡ଼ିଆ ଅସ୍ମିତା। ଆପଣଙ୍କର କେନ୍ଦ୍ରରେ ଲୋକସଭାରେ 20 ଜଣ ସାଂସଦ ବିଜେପିରୁ ରହିଛନ୍ତି ଏବଂ ରାଜ୍ୟସଭାରେ ବି ବିଜେପିର ସାଂସଦ ବରାବର ହେବା ପାଇଁ ଯାଉଛନ୍ତି, ବିଜେଡ଼ିର ଯେତିକି ବିଜେପିର ସେତିକି। ଲଗାତାର ଭାବେ ଏଇ ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଦାବି କରୁଥିଲା ଓଡ଼ିଶା ବିଜେଡ଼ି ଶାସନ ସମୟରେ, ବିଜେପି ଶାସନ ସମୟରେ ସେ କଥା ଆଉ ଶୁଣିବା ପାଇଁ ମିଳୁନି। ଆଉ କ'ଣ, ଆଉ କିଛି ସାଧାରଣ ଲୋକଙ୍କ ଅସୁବିଧା କଥା ମୁଁ କହୁଛି ଯେ ଆପଣ ଖବରକାଗଜ ଦେଖିଥିବେ, ବାର୍ଦ୍ଧକ୍ୟ ଭତ୍ତା ମିଳୁନି, ୟାକୁ ନେଇ ମଧ୍ୟ ଖବର ସାମ୍ନାକୁ ଆସିଲା। ଆଉ କ'ଣ ରହିଛି, ପାନୀୟ ଜଳର ସମସ୍ୟା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ 2026 ସୁଦ୍ଧା ପ୍ରତ୍ୟେକ ଘରକୁ ପାନୀୟ ଜଳ ମିଳିବ। କେନ୍ଦ୍ରର ମୋଦିଙ୍କ ଗଭର୍ଣ୍ଣମେଣ୍ଟ ବି ଏଇ କଥା କହୁଛି ଯେ ସମସ୍ତଙ୍କ ଘରୁ ନଳ ଦ୍ୱାରା ପାଣି ଯୋଗାଇ ଦିଆଯିବ। ଏପର୍ଯ୍ୟନ୍ତ ଓଡ଼ିଶାରେ ଜଳକଷ୍ଟ ଦୂର ହେଇନି, ତାର ଚିତ୍ର ବି ଆପଣ ଲଗାତାର ଭାବେ ଦେଖୁଥିବେ। ରାଜ୍ୟର ଉପାନ୍ତ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳରେ ଏବେ ବି ଲୋକ ଜଳ କଷ୍ଟ ଭୋଗୁଛନ୍ତି, ଖାସ କରି ଏଇ ଖରା ଦିନେ। ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ 2027 ସୁଦ୍ଧା ସମସ୍ତଙ୍କ ଘରକୁ ପାନୀୟ ଜଳ ଟ୍ୟାପ୍ ଯୋଗେ ଯୋଗାଇ ଦିଆଯିବ। ଆଚ୍ଛା, ଖରାଦିନ ଯେହେତୁ ଇଲେକ୍ଟ୍ରିସିଟି କଥା ବି ଟିକେ କଥା ହେଇଯିବା। ଇଲେକ୍ଟ୍ରିସିଟି ଲଗାତାର ପାୱାର କଟ୍ ହେଉଛି, ସ୍ମାର୍ଟ ମିଟର ପାଇଁ ଲୋକ ଚିନ୍ତାରେ ରହିଛନ୍ତି।
ଭାରତୀୟ ଜନତା ପାର୍ଟିର ନେତାମାନେ କହିଥିଲେ 300 ୟୁନିଟ୍ର ମାଗଣା ବିଜୁଳି ଆପଣଙ୍କୁ ଯୋଗାଇ ଦିଆଯିବ, ତାହା ବି ବର୍ତ୍ତମାନ ମିଳିପାରିଲା ନାହିଁ। ଏବଂ ପିଏମ୍ ସୂର୍ଯ୍ୟଘର ଯୋଜନା ତାହା ଲୋକଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚିଛି, ତାକୁ ନେଇ ବି ବଡ଼ ପ୍ରଶ୍ନବାଚୀ ରହିଛି। ବିଭାଗୀୟ ମନ୍ତ୍ରୀ ଯିଏ ଶକ୍ତିମନ୍ତ୍ରୀ ଅଛନ୍ତି, ସେ କହୁଛନ୍ତି ପାୱାର କଟ୍ ଏଇଥିପାଇଁ ହେଉଛି ଯେ ଲୋକମାନେ ଅଧିକ ମାତ୍ରାରେ ଏସି ବ୍ୟବହାର କରୁଛନ୍ତି। ଓକେ, ଚାଷୀଙ୍କର ମଣ୍ଡି ସମସ୍ୟା ରହିଛି, ଚାଷୀ ଆନ୍ଦୋଳନ କଲେ ମନ୍ତ୍ରୀ ସେମାନଙ୍କୁ ନୌଟଙ୍କି ବାଜ କହୁଛନ୍ତି। ରାଜ୍ୟରେ କ୍ରାଇମ୍ ବଢ଼ି ଚାଲିଛି ଏବଂ ଇଏ ଯେଉଁ ଆପଣ ଦେଖିବେ ମବ୍ ଲିଞ୍ଚିଂ ହେଉ, ଥାନା ଭିତରେ ପିଟି ପିଟି ମାରିଦେବାର ଘଟଣା ହେଉ କିମ୍ବା ରାସ୍ତାରେ ଯାଉଥିବା ସମୟରେ ମିଳିତ ଭାବେ ଆକ୍ରମଣ ହେଉ, ଲୁଟପାଟର ଘଟଣା ହେଉ, ହତ୍ୟାର ଘଟଣା ହେଉ, ରାଜ୍ୟରେ କ୍ରାଇମ୍ ବଢ଼ି ଚାଲିଛି। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଆଉ କ'ଣ ନା ବଡ଼ କଥା ହେଉଛି ଯେ ଗଣଶିକ୍ଷା ବିଭାଗ ସ୍କୁଲ ଗୁଡ଼ିକରେ ପିଲାଙ୍କର ଡ୍ରପ୍ ଆଉଟ୍ର ସଂଖ୍ୟା ବି ବଢ଼ୁଛି, ଅର୍ଥାତ୍ ପିଲା ଅଧାରେ ପାଠ ଛାଡ଼ୁଛନ୍ତି। ସରକାରଙ୍କର ଇଏ ଯେଉଁ 2 ବର୍ଷ ଭିତରେ ଇଏ କିଛି କିଛି ଯେଉଁ ଆପଣ କହିବେ ଦୁର୍ବଳ ସ୍ଥିତି ଗୁଡ଼ିକ ଆମେ ଆପଣଙ୍କ ପାଖକୁ ଆଣି ରଖୁଛୁ ଯେ ଏଇ କ୍ଷେତ୍ରରେ ଆମେ ସମସ୍ୟା ଗୁଡ଼ିକ ଦେଖିପାରୁଛୁ, ଯାହାକୁ ନେଇ ସମସ୍ତେ ଚର୍ଚ୍ଚା କରୁଛନ୍ତି। ହଁ, ରାସ୍ତାଘାଟ ଜୋରଦାର ଭାବେ କାମ ହେଉଛି, ପ୍ରଶସ୍ତିକରଣ ହେଉଛି ଏବଂ ସବୁଠୁ ବଡ଼ କଥା ଯେ ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱରରେ ହେଲା ନାହିଁ, ୟାକୁ ନେଇ ବି ବିଜେପି ସରକାର କେଉଁଠି ନା କେଉଁଠି ଆପଣ କହିପାରିବେ ବିବାଦ ଭିତରେ ଛନ୍ଦି ହେଇ ପଡ଼ିଛି। ଦଳକୁ ଫେରିବା, ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିକୁ 3 ମାସର ଯେଉଁ ଗୋଟିଏ ଟାସ୍କ ଦେଇକି ଯାଇଛନ୍ତି ନୀତିନ ନବୀନ, ସେ ଦେଖିଲେ ଯେ ଏଠି ସୋସିଆଲ ମିଡ଼ିଆରେ ବିଜେପି ଇନ୍ଆକ୍ଟିଭ୍ ଅଛି, ଅର୍ଥାତ୍ ଏଇ 2 ବର୍ଷ ଭିତରେ ବିରୋଧୀ ବିଜେଡି ଏବଂ କଂଗ୍ରେସ ସୋସିଆଲ ମିଡ଼ିଆରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଦଳକୁ ଘେରିବାରେ ସକ୍ଷମ ହୋଇଛନ୍ତି। ସରକାର ଏବଂ ଦଳ ଭିତରେ ସମନ୍ୱୟ ନାହିଁ, ଯେଉଁଥିପାଇଁ ସରକାରଙ୍କର ବିଭିନ୍ନ ଯେଉଁ ଲାଭାର୍ଥୀ ଯୋଜନା ଗୁଡ଼ିକ ରହିଛି ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ଏବଂ ଲୋକଙ୍କ ପାଖରେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନାର ଫାଇଦା ଗୁଡ଼ିକ ରହିଛି ତାହା ବି ପହଞ୍ଚି ପାରିନାହିଁ, କାରଣ ଦଳର କର୍ମୀମାନେ ଠିକ୍ ଭାବେ କାମ କରୁନାହାନ୍ତି। ସରକାର ଏବଂ ଦଳ ଭିତରେ ଆପଣ କହିବେ ଯେ ସାମଞ୍ଜସ୍ୟ ନାହିଁ। ଏବଂ ଆହୁରି ବଡ଼ କଥା, ବିଜେପି ସରକାର ଚାଲିବା ପାଇଁ ହେଲେ ବିଜେପିର ସରକାର, ଦଳ ଏବଂ ଆରଏସ୍ଏସ୍ ଭିତରେ ସମନ୍ୱୟ ରହିବା ଦରକାର। ଏଠି ତାହା ବି ଦେଖିବାକୁ ମିଳୁନାହିଁ ବୋଲି ଦଳର ଆଭ୍ୟନ୍ତରୀଣ କିଛି ବରିଷ୍ଠ ନେତା ଏକଥା କହୁଛନ୍ତି। ଆରଏସ୍ଏସ୍, ଦଳ ଏବଂ ସରକାର ୟା ଭିତରେ କୌଣସି ତାଳମେଳ ନାହିଁ। ଆପଣ ଦେଖିବେ କୋର୍ କମିଟିର ବୈଠକ ବସିପାରୁନାହିଁ ଏବଂ କୋର୍ କମିଟିରେ ବଡ଼ ବଡ଼ ନେତାମାନେ ଅଛନ୍ତି, ଏମାନେ ଏକାଠି ହେଉନାହାନ୍ତି, ଯାହାଫଳରେ କି ବିଜେପିର ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ଯାହା ଦଳ ଭିତରେ ନେବା କଥା ତାହା ବି ନିର୍ଣ୍ଣୟ ନେବାରେ ବିଳମ୍ବ ହେଉଛି। କୋର୍ କମିଟି ବୈଠକ ବସିବାରେ ବିଳମ୍ବ ହେଉଥିଲା ବୋଲି ଖବରକାଗଜ ବି ଖବର କରିଥିଲା। ବଡ଼ ବଡ଼ ନେତା ଅଛନ୍ତି, ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଢ଼ଙ୍ଗୀ ଏବଂ ରାଜ୍ୟ ପ୍ରଭାରୀ। ତେଣୁକରି ଏ ସମସ୍ତେ ଏକାଠି ହେବା, ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ଏ ସମସ୍ତେ ଏକାଠି ହେବା ବଡ଼ ଅସୁବିଧା ସୃଷ୍ଟି କରୁଛି। କୋର୍ କମିଟି ବୈଠକ ବସିପାରୁନାହିଁ, ଦ୍ୱନ୍ଦ୍ୱ ରହୁଛି। ଆଚ୍ଛା, ଆଉ ଗୋଟିଏ ମଧ୍ୟ ପ୍ରୋବ୍ଲେମ୍ ରହିଛି। ଆପଣ ଦେଖନ୍ତୁ ଯେ ବାହାର ନେତା ଆସି ବିଜେପିରେ ପ୍ରବେଶ କରୁଛନ୍ତି, ବିଜେପିର ନିଜ ନେତା ବା ଯେଉଁମାନେ ଦଳ ସହିତ ବହୁ ଆଗରୁ ଅଛନ୍ତି ସେମାନେ ଏବେ ହତାଶ ହେଇଯାଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ ସମୀର ଦାସ ବିଜେପିରେ ଯୋଗ ଦେବାରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସମୀର ଦାସଙ୍କ ଭିତରେ ତୁ ତୁ ମେ ମେ ଚାଲିଛି। ଇଏ ପୁରା ବ୍ୟବସ୍ଥା ରାଜ୍ୟ ଯାକ ଦେଖିବାକୁ ମିଳୁଛି। ବିଜେପିର ସଂଗଠନ ଭିତରେ ବି ଦୁଇ ଭାଗରେ ବିଭକ୍ତ, ଗୋଟିଏ ପଟେ ମୋହନ ମାଝୀ, ମନମୋହନ ସାମଲଙ୍କ ଗୋଷ୍ଠୀ, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ। ଇଏ ଦଳ ଭିତର କିଛି ଆଭ୍ୟନ୍ତରୀଣ କନ୍ଦଳ କଥା କହିଲି, ଯେଉଁଥିପାଇଁ ଜିଲ୍ଲା ସଭାପତି କିଏ ହେବ ୟାକୁ ନେଇ ଲମ୍ବା ସମୟ ପର୍ଯ୍ୟନ୍ତ ବିଜେପିରେ ଟଣା ଓଟରା ଚାଲିଥିଲା। ଏବେ ଘଟଣା ହେଉଛି ଯେ ଆଭ୍ୟନ୍ତରୀଣ କନ୍ଦଳ ପାଇଁ ଏବେ ବି ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ଆପଣ କହିବେ ସଂଗଠିତ ହୋଇନାହିଁ ବା ତୃଣମୂଳ ସ୍ତରରେ ପହଞ୍ଚି ପାରିନାହିଁ ଏବଂ ଲୋକଙ୍କୁ ଦିଆଯାଇଥିବା ଅନେକ ପ୍ରତିଶ୍ରୁତି ଏବେ ବି ପୂରଣ ହୋଇନାହିଁ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ବର୍ତ୍ତମାନର ସରକାରଙ୍କର କାମ ଅଧା ପନ୍ତରିଆ ବୋଲି ଆଜି ଖବରକାଗଜ ବି ପ୍ରକାଶ କରିଛି। କିଛି କିଛି ଜାଗାରେ ରଙ୍ଗ ମରାଯାଉଥିବାରୁ ଲୋକମାନେ ରଙ୍ଗ ମରା ସରକାର ବୋଲି ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାରକୁ ଆକ୍ଷେପ କରୁଛନ୍ତି ଏବଂ ଲୋକ ଆଶା କରୁଛନ୍ତି ଯେଉଁଭଳି ଭାବେ ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀ ଆସିବା ପରେ ଆକ୍ସନ୍ ନିଆଯାଉଛି, ଯେଉଁଭଳି ଭାବେ ଉତ୍ତରପ୍ରଦେଶରେ ବିଜେପିର ସରକାର ଏବଂ ଯୋଗୀଙ୍କ ସରକାର ପରେ ଉତ୍ତରପ୍ରଦେଶର ବିକାଶ ହେଉଛି ଏବଂ ଆକ୍ସନ୍ ନିଆଯାଉଛି, ଯେଉଁଭଳି ଭାବେ ଯୋଗୀ କ୍ରାଇମ୍ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନେଉଛନ୍ତି, ଯେଉଁଭଳି ଢଙ୍ଗରେ ଆପଣଙ୍କର ଶୁଭେନ୍ଦୁ ଅଧିକାରୀ ଟିଏମସିର ଦୁର୍ନୀତିଖୋର ନେତାଙ୍କ ଉପରେ ଆକ୍ରମଣ କରୁଛନ୍ତି ବା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେଇଭଳି ଢଙ୍ଗରେ ଓଡ଼ିଶାର ବିଜେପିର ସରକାର, ମୋହନ ମାଝୀଙ୍କର ସରକାର, ପୂର୍ବବର୍ତ୍ତୀ ସରକାର ବା ବିଜେଡି ସରକାରରେ ହେଇଥିବା ଦୁର୍ନୀତିର ଖୋଳତାଡ଼ କରିନାହିଁ। ଭିକେ ପାଣ୍ଡିଆନଙ୍କ ପ୍ରସଙ୍ଗରେ ବିଜେପି ଏକଦମ ଚୁପ୍ ରହିଛି। ପରୀ, ପିହୁ ବା ବେବିନା ଭଳି ଯେଉଁ ମାମଲା ଥିଲା, ଏପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର ପୁରା ବିଫଳ ହୋଇଛି। ଏଇମାନଙ୍କୁ ନେଇ ବିଜେପି ସ୍ୱର ମଧ୍ୟ ଉଠାଉଥିଲା। ପରୀ କଥା କୁହନ୍ତୁ, ପିହୁଙ୍କ କଥା କୁହନ୍ତୁ କିମ୍ବା ବେବିନାଙ୍କ କଥା କୁହନ୍ତୁ, ଏବଂ ବିଜେଡି ସମୟରେ ଅନେକ ଦୁର୍ନୀତି ହେଇଛି ବୋଲି ବିଜେପି ଆଲିଗେସନ ଆଣିଥିଲା। ଏପର୍ଯ୍ୟନ୍ତ ଏସବୁ ଦୁର୍ନୀତିର ଖୋଳତାଡ଼ ବି ହେଇନାହିଁ, ଯେଉଁଥିପାଇଁ ବଡ଼ ବଡ଼ ଲୋକମାନେ, ବଡ଼ ବଡ଼ ସାମ୍ବାଦିକମାନେ, ବଡ଼ ବଡ଼ ରାଜନୈତିକ ବିଶେଷଜ୍ଞମାନେ ଏକଥା କହୁଛନ୍ତି ଯେ ଓଡ଼ିଶାରେ ବିଜେପି ସରକାର ଅର୍ଥାତ୍ କାମ ସବୁ ଏବେ ଅଧା ପନ୍ତରିଆ।